ମେଟ୍ରୋ ସମ୍ପର୍କରେ ଆମେ ଏଠି ଖବରକାଗଜରେ ପଢ଼ୁଛୁ, ଦେଶରେ ବିଭିନ୍ନ ଜାଗାରେ ମେଟ୍ରୋ ହେଉଛି। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମେଟ୍ରୋ ହେବା ପାଇଁ ଯେମିତି ଆପଣ ଦେଖିଥିବେ, ଏଇଠି ଏ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନରେ ଯେତେବେଳେ କଳ୍ପନା କରାଗଲା ନବୀକରଣର, ମୁଁ ସେତେବେଳେ ପୀୟୁଷ ଗୋଏଲ ଥିଲେ ରେଳମନ୍ତ୍ରୀ। ମୁଁ ନିଜେ ଗୋଟିଏ ଉତ୍ସବର ସାକ୍ଷୀ ଥିଲି, ଯେଉଁ ଉତ୍ସବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ସେ ଗୋଟେ MOU କରିଥିଲେ ଆକୁ ଜଏଣ୍ଟ ଡେଭଲପମେଣ୍ଟ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସେ ଅଲଗା କଲେ, ରେଳ ବିଭାଗ ତାର ତାଙ୍କ ଦାୟିତ୍ୱ ଅଲଗା ଅଲଗା କରିବେ, ଜଏଣ୍ଟ ନ କରିକି। ଭଲ କଥା, ରାଜ୍ୟପାଳରେ ହେବା ଦରକାର। ଆମେ ଦେଖୁଛୁ ରେଳବାଇ ବିଭାଗ ତାର କାର୍ଯ୍ୟକ୍ରମକୁ ଆଗେଇ ନେଲାଣି, କିନ୍ତୁ ମୁଖଶାଳାଟା ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଅଛି, ମୁଁ ଆଜି ଆଦରଣୀୟ ବିଧାୟକ ମହାଶୟଙ୍କୁ ବି କିଛି ଅନୁରୋଧ କରିଛି, ରାସ୍ତା କଥା ହଉ କିମ୍ବା ସେଠି ଯେଉଁ ପ୍ରକଳ୍ପ ହେବାର କଥା ହଉ, ସେଗୁଡ଼ିକ ହଉ। ସେମିତି ମେଟ୍ରୋ ଗୋଟିଏ କଥା, ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ଯେହେତୁ ଏଇଟା ରେଳ ସମ୍ବନ୍ଧିତ ବିଷୟ, ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଏଇଟା ଆପଣ ୟାକୁ ଓଡ଼ିଆ ଲୋକମାନେ ଟିକେ ବୁଝେଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
ରାଜ୍ୟର ଅଗ୍ରଗତି, ରାଜ୍ୟର କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳିଆ ଭାବେ ଏବଂ କେମିତି ଅଫିସିଆଲ ସ୍ତରରେ କେମିତି ତାଙ୍କର ନେଉଛନ୍ତି ରିଭ୍ୟୁ, କେମିତି କାମ ଚାଲିଛି। ଆମେ ବାଟରେ ଠିକ୍ ଠାକ୍ରେ ପୁରା ଏକଦମ ଧୁମଧାମରେ କାମ ଚାଲିଛି। ଠିକ୍ ଟାଇମ୍ ଯେଉଁ ଅଛି, ଯାହା date of commencement, date of completion, ଯେଉଁଟା ରେଲୱେ ବିଭାଗ କରିବ, ଯେଉଁଟା ରାଜ୍ୟ ସରକାର କରିବ, ଠିକ୍ ଟାଇମ୍ରେ ଏବଂ ଠିକ୍ ଏ ବେଳେ ମଧ୍ୟ ରାଜ୍ୟ ସରକାର ତାର ଆକ୍ଚୁଆଲି ଆମେ ଶୁଣନ୍ତୁ, କାର୍ଯ୍ୟ କରିବା ଦରକାର, ଲୋକମାନେ ଉପକୃତ ହେବା ଦରକାର। ଆମମାନଙ୍କ ପାଇଁ ଆମେ ଚାହୁଁଛେ ମେଟ୍ରୋ ରେଲୱେ। କାରଣ ଭାରତବର୍ଷ କ'ଣ, ଆମେ ଯଦି ପୃଥିବୀକି ଦେଖିବା, ଆଜି ଇଣ୍ଟରନେଟ୍ର ଯୁଗ ହେଇଛି, 5G ହେଲାଣି, କିନ୍ତୁ ଆମେ ଦେଖୁଛୁ ସବୁଆଡ଼େ। ମୁଁ ମଧ୍ୟ ଉଦାହରଣ ଦେଲି ଯେ ଏବେ ଯାଇଥିଲି ଯେ ଆମେ ଏୟାରପୋର୍ଟ ରହିଲା ବେଳକୁ ମଧ୍ୟ ମେଟ୍ରୋ ଯାଇପାରୁ। ତେଣୁକରି ଆମକୁ ନିହାତି ମେଟ୍ରୋର ଆବଶ୍ୟକତା ଅଛି। ରାଜ୍ୟ କରନ୍ତୁ, କେନ୍ଦ୍ର କରନ୍ତୁ, ରାଜ୍ୟ ଜାଗା ଦେଉଛି, ରାଜ୍ୟ ସଏଲ୍ ଟେଷ୍ଟ ଆରମ୍ଭ ହେଇଗଲାଣି। ଯିଏ ହଉ, ଆମ ଲୋକମାନେ ବି ଉପକାର ଦରକାର, ଲୋକମାନେ ବି ମେଟ୍ରୋ ରେଲୱେ ଯେଉଁ ଶୁଣନ୍ତୁ, ମୁଖ୍ୟତଃ ଯେକୌଣସି ରାଜ୍ୟରେ ଯେକୌଣସି ରେଲୱେ ହେଉ, ରେଲୱେ ଟ୍ରାକ୍ ପଡ଼ୁ, ଓଡ଼ିଶା ସରକାର ସବୁବେଳେ ତାଙ୍କର ଜାଗା ଯୋଗାଇ ଦେବାର ମଧ୍ୟ ଓଡ଼ିଆ ସବୁ ଜିନିଷରେ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଏବେ ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ମେଟ୍ରୋ ରେଲୱେ ପାଇଁ ଦେଖିବେ ସାଇନ୍ ବୋର୍ଡ଼ ମରା ହେଇକି ସଏଲ୍ ଟେଷ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ରାଜ୍ୟ ସରକାର ସହଯୋଗ କରନ୍ତି କରୁନାହାନ୍ତି ବୋଲି ଭାବିବା ଆମେ।